ଝାରସୁଗୁଡ଼ା ସହରର ଏକ ଘରୋଇ ହୋଟେଲରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସେ ଝାରସୁଗୁଡ଼ା ସହରର ଅନେକ ସ୍ଥାନ ପରିଦର୍ଶନ କରି ଅଞ୍ଚଳରେ ରହିଥିବା ସମସ୍ୟା ବିଷୟରେ ଶୁଣିଥିବା ନେଇ ଜଣାଇଥିଲେ। ସେ ବିଟିଏମ୍କୁ ଯାଇ ସେଠାରେ ବସ୍ତି କିପରି ଭଙ୍ଗା ହୋଇଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇନାହିଁ। ଅଞ୍ଚଳରେ ରହିଛି ଅନେକ ସମସ୍ୟା। ବିଜେଡି ସରକାରଙ୍କ 24 ବର୍ଷ ରାଜୁତି କରିବା ସତ୍ତ୍ୱେ ମଧ୍ୟ ଜିଲ୍ଲାର ବିକାଶ କିଛି ହୋଇପାରିନାହିଁ। ଲୋକେ ଅସନ୍ତୋଷ ଅଛନ୍ତି। ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଅନେକ ସମସ୍ୟା ରହିଛି ବୋଲି ଶ୍ରୀ ମନମୋହନ ସାମଲ କହିଥିଲେ। ଅନ୍ୟପଟେ ଦରଦାମକୁ ନେଇ ନବୀନ ସରକାର ଲିଖିତ ଭାବରେ କେନ୍ଦ୍ର ସରକାରଙ୍କୁ ଦିଅନ୍ତୁ ଯେ ରାଜ୍ୟର ପେଟ୍ରୋଲ ଡିଜେଲରେ ଜିଏସଟି ଲାଗୁ କରିବା ପାଇଁ, ତେବେ ଦରଦାମ ବୃଦ୍ଧି ଆପେ ଆପେ କମ୍ ହୋଇଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ।
ଏବେ ମୁଁ ସକାଳୁ ଯାଇଥିଲି ବିଟିଏମ୍ ଛକରେ ଚା ପେ ଚର୍ଚ୍ଚାରେ ସବୁ ଲୋକ ତାଙ୍କର କାହାଣୀ, ଦୁଃଖ କାହାଣୀ କହୁଥିଲେ, କେମିତି ସେ ଅଞ୍ଚଳରେ ବସ୍ତି ତିନି ତିନି ଥର ଭଙ୍ଗା ହେଇଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାହେଇନି, ଡ୍ରେନେଜ୍ ନାହିଁ, ପାଣି ଘରେ ପଶୁଛି ଏବଂ କୌଣସି ରାସ୍ତା ନାହିଁ, କୌଣସି ଡେଭଲପମେଣ୍ଟ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି। 25 ବର୍ଷର ଗୋଟେ ସରକାର ଚାଲିବା, 24 ବର୍ଷ ସରକାର ହେଲାଣି। ଏ କାର୍ଯ୍ୟକ୍ରମ ବିଷୟରେ ଆଉ ସବୁଠୁ ଅଧିକ ରେଭିନ୍ୟୁ ଝାରସୁଗୁଡ଼ା ଦେଉଛି। ଅସନ୍ତୋଷର ବିସ୍ଫୋରଣ ଇଲେକ୍ସନ୍ ହେବ। ଲୋକ 1ରୁ 2 ଆମେ ବକ୍ତା ଅଟକେଇ ଅଟକେଇ ବି 15 ଜଣ ବକ୍ତା କହିଲେ। ସେଠି ସମସ୍ତଙ୍କର ମନରେ ଯେଉଁ ଅସନ୍ତୋଷ ଅଛି, ମ୍ୟୁନିସିପାଲିଟି କାଲି ପଞ୍ଚାୟତ ଅଞ୍ଚଳ ବି ଯାଇଥିଲି, ଜନ ଅସନ୍ତୋଷ ବ୍ୟାପକ ଅଛି। ସ୍କୁଲରେ ଶିକ୍ଷକ ନାହିଁ ଲୋକ କହୁଥିଲେ, ଡାକ୍ତରଖାନା ନାହିଁ, ଡାକ୍ତର ନାହିଁ। ଲୋକ ସବୁ ବିଷୟ ଲୋକ ପବ୍ଲିକଲି କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି। ସାଧାରଣ ଲୋକ ଆଜି କହୁଥିଲେ, ସେଠି 50, 60, 70 ଲୋକ ଆଜି ଭାଷଣ ଦେଇଛି, କହିଛନ୍ତି ଆମ ଆଗରେ। ତେଣୁ ଇଏ ଇଲେକ୍ସନର ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବ ମୋତେ ଲାଗୁଛି ଏବଂ ଝାରସୁଗୁଡ଼ାରେ ନିର୍ବାଚନ ଏକତରଫା ହେଇଯିବ ଯଦି ଲୋକଙ୍କର ଏଇଭଳି ଅସନ୍ତୋଷ ଥାଏ, ଗୋଟେ ଏକତରଫା ରାସ୍ତାକୁ ଯିବ। ଯେଉଁଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନକୁ ଦେବେ, ସେଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ ଜିଏସଟିରେ ଇନକ୍ଲୁଡ଼ କରିଦିଆଯିବ, ସେଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ, ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି।
से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।